ଛୋଟ ପରଦାରୁ ବଡ଼ ପରଦା, ସଫଳତାର ଶୀର୍ଷରେ ଏବେ ମନୋଜ ଦେ। ପରିଶ୍ରମ କରି ସେ ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ସେ ପରୋପକାରୀ ଏବଂ ଜଣେ ଡେଡିକେଟେଡ୍ ପର୍ସନ୍। ନିଜକୁ ଇମ୍ପ୍ରୁଭ୍ କରିବାକୁ ସେ ପ୍ଲାଟଫର୍ମ ଖୋଜିଛନ୍ତି, କିନ୍ତୁ ତାଙ୍କୁ ପ୍ଲାଟଫର୍ମ ମିଳିନାହିଁ। ଶେଷରେ ସେ ୟୁଟ୍ୟୁବକୁ ବାଛିଥିଲେ। ୟୁଟ୍ୟୁବରେ ନିଜର କ୍ୟାରିୟର ବନାଇଥିଲେ। ତାଙ୍କର ପ୍ରତିଟି ଭିଡ଼ିଓରେ ଥାଏ ଏଜୁକେସନାଲ ଇନଫର୍ମେସନ୍। ଜଣେ ପବ୍ଲିକ କିଭଳି ୟୁଟ୍ୟୁବ୍ ବ୍ୟବହାର କରିପାରିବ, ସେ ପ୍ରତିଟି ଭିଡ଼ିଓରେ ବୁଝେଇଥାନ୍ତି। ସେ ନିଜେ ମଧ୍ୟ କହିଛନ୍ତି, ପୂର୍ବରୁ ମୁଁ କ'ଣ ଥିଲି, ଏବେ ମୁଁ କ'ଣ ଅଛି। ଏହା କେବଳ ସମ୍ଭବ ହୋଇପାରିଛି ୟୁଟ୍ୟୁବ୍ ଯୋଗୁଁ। ଯେଉଁମାନେ ୟୁଟ୍ୟୁବକୁ ବ୍ୟବହାର କରୁଛନ୍ତି, ପ୍ରଥମେ ବୁଝନ୍ତୁ ୟୁଟ୍ୟୁବ୍ କ'ଣ, ଆମେ କେଉଁ ପ୍ରୋଜେକ୍ଟରେ କାମ କରିବା ଉଚିତ, ଲୋକ କାହିଁକି ୟୁଟ୍ୟୁବକୁ ଫୋକସ୍ କରନ୍ତି, ୟୁଟ୍ୟୁବରୁ ଲୋକ କ'ଣ ଗ୍ରହଣ କରିବେ। ଏତିକି ଅଭିଳାଷା ତାଙ୍କୁ ଶୀର୍ଷରେ ପହଞ୍ଚାଇଥିଲା। ୟୁଟ୍ୟୁବରୁ ସେ କେତେ ଇନକମ୍ କରନ୍ତି, ମନ୍ଥଲି କେତେ ପେମେଣ୍ଟ ପାଆନ୍ତି, ୟୁଟ୍ୟୁବରେ ସେ କ'ଣ କ'ଣ କରୁଛନ୍ତି, କେଉଁ ପ୍ରଡ଼କ୍ଟ ଉପରେ ସେ ନଲେଜ ଦେଉଛନ୍ତି, ଏସବୁ ସେ ତାଙ୍କର ନିଜ ଭିଡ଼ିଓରେ କହିଥାନ୍ତି। ଖାଲି ସେତିକି ନୁହେଁ, ସେ ତାଙ୍କର ପ୍ରଥମରେ ଯେଉଁ ଭିଡ଼ିଓଟି କରିଥିଲେ ଆପଣମାନଙ୍କୁ ଦେଖାଇଛନ୍ତି। ପ୍ରଥମ ଭିଡ଼ିଓରେ ତାଙ୍କର ଯେତିକି ଜୋସ୍ ଥିଲା, ସେଇ ଜୋସ୍ ତାଙ୍କୁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚାଇଛି। ଗୋଟେ ଛୋଟ ପରିବାରରୁ ସେ ବିଲଙ୍ଗ କରିଥିଲେ। ନିଜର ଚେଷ୍ଟା ଦ୍ୱାରା ଆଜି ତାଙ୍କ ପାଖରେ ସବୁ ଅଛି, ପରିବାରରେ ମଧ୍ୟ ଖୁସି ଅଛି। ପ୍ରତିଦିନ ମନୋଜ ଦେକୁ ଭେଟିବା ପାଇଁ 1000ରୁ 2000 ଲୋକ ଆସନ୍ତି। ମନୋଜ ଦେ ଜଣେ ଡେଡିକେଟେଡ୍ ପର୍ସନ୍। ଲୋକଙ୍କ ସହିତ ସୁଖ ଦୁଃଖ ବାଣ୍ଟିବାର ତାଙ୍କୁ ବହୁତ ଭଲ ଲାଗେ। ଶେଷରେ ସେ ଏକ ମେସେଜ ଦେଉଛନ୍ତି, ଯେପର୍ଯ୍ୟନ୍ତ ନିଜକୁ ଚେଞ୍ଜ କରିପାରିନା, ସେ ପର୍ଯ୍ୟନ୍ତ ଆପଣ ଗ୍ରୋ କରିପାରିବେ ନାହିଁ। ପ୍ରଥମେ ନିଜକୁ ଚେଞ୍ଜ କରନ୍ତୁ, ଆପଣଙ୍କ ଭିତରେ ଯେଉଁ ଜୋସ୍ ଅଛି ତାକୁ ସମାଜ ଆଗକୁ ଆଣନ୍ତୁ। ଏଭଳି ମେସେଜକୁ ସେ ବାରମ୍ବାର ଆପଣଙ୍କ ସାମ୍ନାରେ ରଖିଛନ୍ତି। ପ୍ରତି ଭିଡ଼ିଓରେ ଆପଣଙ୍କୁ ସେଇ ଡେଡିକେଟେଡ୍, ସେଇ ଜୋସ୍ ଏବଂ ସେଇ ଉଦ୍ୟମ ବିଷୟରେ ବୁଝାଇଛନ୍ତି। ଦର୍ଶକ ବନ୍ଧୁ, ମନୋଜ ଦେଙ୍କୁ ସବୁ ଲୋକ ଗ୍ରହଣ କରିସାରିଛନ୍ତି। ଭଲ ପାଇବା ମଧ୍ୟ ତାଙ୍କୁ ଅନେକ ମିଳୁଛି। ବର୍ତ୍ତମାନ ୟୁଟ୍ୟୁବ୍ କାଟାଗୋରୀରୁ ଯାହା ଦେଖିବାକୁ ମିଳିଛି, ମନୋଜ ଦେଙ୍କୁ ଇଣ୍ଡିଆର 80% ଲୋକ ଫଲୋ କରୁଛନ୍ତି। ତାଙ୍କ କହିବାର ଟେକ୍ନିକ୍, ତାଙ୍କ ଆଇଡ଼ିଆ ଏବଂ ତାଙ୍କ ଏଜୁକେଟେଡ଼ ମେଥଡ଼ ସମସ୍ତଙ୍କୁ ଭଲ ଲାଗିଛି। ଆମେ ଆଶା କରୁଛୁ, ଯେମିତି ମନୋଜ ଦେ ଆଜି ଶୀର୍ଷରେ ପହଞ୍ଚି ପାରିଛନ୍ତି, ଆପଣ ବି ନିଶ୍ଚିନ୍ତ ପହଞ୍ଚି ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍, ସେୟାର ନିଶ୍ଚିନ୍ତ କରିଦେବେ।